କିଏ ରେ ତୁ? ଚିହ୍ନା ନାହିଁ ଜଣା ନାହିଁ, ଆସି ଆମ ସମସ୍ତଙ୍କୁ ବୁଲି ବୁଲିକା ମୁଣ୍ଡିଆ ମାରୁଛୁ। ଭାରି କୁଳୀନ ଘର ଝିଅଟି ପରି ଲାଗୁଛୁ। ତୋ ବାପ ତତେ ସଂସ୍କାର ଶିଖେଇଛି। କହିଲୁ ମା, ତୁ କିଏ?
ମୁଁ ସିନା ଆପଣମାନଙ୍କୁ ପ୍ରଥମ ଥର ପାଇଁ ଦେଖୁଛି, ହେଲେ ଆପଣଙ୍କ ବିଷୟରେ ଗୋପୀଙ୍କ ପାଖରୁ ସବୁ ଶୁଣିଛି, ମୋବାଇଲରୁ ଫଟୋ ବି ଦେଖିଛି, ସେଇଥିପାଇଁ ଦେଖୁ ଦେଖୁ ମୁଣ୍ଡିଆ ମାରିଦେଲି।
ଆହା, ତୋ କଥା ଦିପଦ କେତେ ମିଠା ଲାଗୁଛି। ସୁନ୍ଦରୀଟେ ହେଇଛୁ ଯେମିତି, ତୋ କଥା ଦିପଦ ବି ସେମିତି ଲାଗୁଛି। ଆଚ୍ଛା ମା, ତୁ କହିଲୁ କିଏ? ନାଇଁ ନାଇଁ, ତୁ କହିବୁନି, ମୁଁ ମୋ ଗୋପିଆକୁ ପଚାରିଲେ ସିଏ ମତେ କହିବ। ଗୋପିଆ, ଗୋପିଆ ରେ, ଏଇ ଝିଅଟା କିଏ କିରେ?
ହଁ, ସିଏ ତୁ ଯୋଉ ଝିଅ କହିଲୁ ସେ ସେଇ ଝିଅ।
କୋଉ ଝିଅ କହିଲୁ?
ତୁ ଯୋଉ କହିଲୁ ଝିଅ, କୋଳିଆ ଝିଅ ନା କ'ଣ କହିଲୁ?
କୋଉ ଝିଅ କହିଲୁ? କୁଳୀନ ଘର ଝିଅ ମାନେ ସେଇଟା କଣ ଝିଅ?
ହଁ, କୋଳିନା।
ସଂସ୍କାର ଶିଖିଥିବା ଝିଅ କଥା କହିଲି ନା ଆଉ।
ହଁ, ସେଇ ସଂସାର ଝିଅ।
ଏଇ ମାନେ ସଂସାର ଝିଅ କଣ ମୁଁ ବୁଝିପାରୁନି।
ମାନେ କେମିତି ବୁଝେଇବି ତତେ ମୁଁ?
ମାନେ ସଂସାର ତ ଅନେକ ଝିଅ ଅଛନ୍ତି, ସଂସାର ଝିଅ କଣ ମୁଁ ବୁଝିପାରୁନି।
ତୁ କୋଉ ଝିଅ କହିଲୁ କହନି?
ମୁଁ କୋଉ ଝିଅ କଣ? ସେ ଝିଅଟି ବ୍ୟବହାର ମତେ ଭଲ ଲାଗିଲା, ମୁଁ ତାକୁ କହିଲି ସଂସ୍କାରୀ ଘର ଝିଅଟେ ପରି ଲାଗୁଛୁ।
ହଁ, ସେଇ ସଂସ୍କାରୀ ଘର ଝିଅ।
ସଂସ୍କାରୀ ଘର ମାନେ ତା ବାପ ନା ସଂସ୍କାରୀ?
ନା ଲୋ, ସଂସ୍କାରୀ ମାନେ କ'ଣ କହୁଛୁ କହନି, ମୁଁ ବୁଝିବୁ।
ଆଉ ମୁଁ ବି ବୁଝିପାରୁନି। ସଂସ୍କାର ଅଛି ତାଠି, ଜୁହାର ହଉଛି, ବଡ଼ ସାନର ବିଚାର ଅଛି।
ତୁ ଯୋଉ କଥା କହୁଛୁ ସେ ସେଇ ଝିଅ।
ସେଇ ଝିଅ।
ହଁ,
ଆରେ ସେ କିଏ, ତୋ ସାଙ୍ଗରେ କାହିଁକି ଆସିଛି?
ଓ ସିଏ
ସିଏ ଇଏ କଣ କହିକି ମତେ ବୁଝେଇ ଦଉଛୁ ଯେ? କିରେ ସିଧା ସିଧା କହୁନୁ ସେ ଝିଅଟି କିଏ?
ମୁଁ କହିପାରୁନି, ତୁ ମୋତେ ବାରମ୍ବାର ବାଧ୍ୟ କରୁଛୁ।
କହ, ମୁଁ ଟିକେ ଶୁଣେ।
ସେ ମୋ ସ୍ତ୍ରୀ ଗୁଞ୍ଜନ।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ମୋତେ କ୍ଷମା କରିଦେବୁ ବୁଢ଼ୀ ମା, ଗୋପୀନାଥ ଚୌଧୁରୀ ହବା ପାଇଁ ମୁଁ ଗୁଞ୍ଜନକୁ ବାହା ହେଇ ପଡ଼ିଛି।
କିରେ ହେ, ଗୋଟେ ମାଇପ ଥାଉ ଥାଉ ତୁ ଆଉ ଗୋଟେ ବାହାଇ ପଡ଼ିଲୁ। ହଇଲ ପୋଡ଼ା ମୁଇଁ, ତୋର ଏଇ ବୁଦ୍ଧି? ଇଏ ବାହା ଟୋକାଟାକୁ ବାହାଇ ମୋ ଗୋପାର ସଉତୁଣି ହେଇଗଲୁ।
ତମକୁ କ'ଣ ବରର ଅଭାବ ଥିଲା ନା ମୋଠୁ ପ୍ରତିଶୋଧ ନେବାକୁ ଚାହିଁଲ?
ବର ଅଭାବ ନଥିଲା ଗୋପା, ବର ମୁଁ ମରିବି ବୋଲି ବାହା ହେବାକୁ ଚାହୁଁନଥିଲି। ବେଦୀରୁ ବର ଫେରେଇ ଦେଇଥିଲି। ମୁଁ ଯେତେବେଳେ ମରିବା ପାଇଁ ଦିନ ଗଣୁଥିଲି, ସେହି ସମୟରେ ଗୋପୀ ଆମ ଘରେ ପହଞ୍ଚିଲେ। ତାଙ୍କ ଦୁଃଖ ଶୁଣି ସାରିବା ପରେ ମୁଁ ଭାବିଲି, ମୁଁ ତ ମରିବି, ମରିବା ଆଗରୁ ଗୋପିଆକୁ ଗୋପୀନାଥ ଚୌଧୁରୀ କରିଦେଲେ କ୍ଷତି କ'ଣ? ସେଇଥିପାଇଁ ମୁଁ ତାଙ୍କୁ ବାହା ହେଇ ପଡ଼ିଲି। କଥା ଥିଲା, ମୁଁ ମରିଗଲା ପରେ ମୋ ନାଁରେ ଥିବା ସମସ୍ତ ପ୍ରପର୍ଟି ତାଙ୍କର ହେଇଯିବ। ମତେ ଐଶୁ ଲକ୍ଷଣୀ ବେଶରେ ମଶାଣିରେ ପହଞ୍ଚେଇ ଦେବା ପରେ ସେ ପୁଣି ପୁଣି ଏ ଘରକୁ ଫେରି ଆସିବେ। ହେଲେ ଏତିକି ବେଳେ ଭାଗ୍ୟ ଆମ ସହିତ ଖେଳ ଖେଳିଲା। ମେଡିକାଲ ରିପୋର୍ଟ ଭୁଲ ବୋଲି ଆସିଲା ବେଳକୁ ମୁଁ ସିନ୍ଦୁର ପିନ୍ଧି ସାରିଥିଲି। ଆପଣମାନେ କୁହନ୍ତୁ, ଥରେ ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ କେମିତି ତାକୁ ଲିଭେଇ ଦେଇ ପାରିଥାନ୍ତି? କେମିତି ଓଡ଼ିଆ ଘରର ଚଳନୀକୁ ମୁଁ ନଷ୍ଟ କରିଦେଇଥାନ୍ତି?
ଓଡ଼ିଆ ଘରର ଚଳନୀକୁ କାହିଁକି ନଷ୍ଟ କରିବ? ଏଠିକି ତ ଚାଲି ଆସିଛ ମୋ ଜୀବନକୁ ନଷ୍ଟ କରିବା ପାଇଁ।
ଗୋପା, ତମେ ଯାହା ଭାବୁଛ ସେମିତି କିଛି ଘଟିବନି।
ତମେ ଗ୍ୟାରେଣ୍ଟି ଦେଇପାରିବ, ଲେଖି ଦେଇପାରିବ ସଉତୁଣୀ କେବେ କଳି କରିବନି ବୋଲି? ଯୋଡ଼ା ଭାରି ଜାଗାରେ ଯାହା ହୁଏ, ଏବେ ମୋ ଅବସ୍ଥା ଠିକ୍ ସେଇଆ ହବ। ଗୁଞ୍ଜନର ତ ଷ୍ଟାଟସ୍ ଅଛି, ମୋର ତ କିଛି ବି ନାହିଁ। ମୁଁ ଜାଣିଛି ଗୋପୀ, ତମେ ବି ମତେ ପାଦିରେ ଆଡ଼େଇ ଦେଇ ଏଇ ଗୁଞ୍ଜନକୁ ଆପଣାରେ କରିବ।
ନାଇଁ ଗୋପା, ନାଇଁ, ସେମିତି କିଛି ବି ହବନି। ତମେ ସଉତୁଣୀ ସେମିତି କିଛି ବି ଅନୁଭବ କରିବ ନା। ସେଇଦିନ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଯଦି ନ ଗଲି, ତାହେଲେ ଜେଜେମା ଆଉ ତମେ ମିଶି ମତେ ବିଷ ଦେଇ ମାରିଦବ। ମୁଁ ଇଚ୍ଛା କରି ତମ ସଉତୁଣୀ ହେଇନି ଗୋପା, ମୁଁ ଇଚ୍ଛା କରି ଏ ଘରକୁ ଆସିନି। ବରଂ ସହର ଆକାଶରେ ଉଡୁଥିବା ଗୁଡ଼ିକୁ ପବନ ଆଣି ଏଇଠି ପକେଇ ଦେଇଛି। ମୁଁ ତମକୁ ହାତ ଯୋଡୁଛି ଗୋପା, ମତେ ଏଇ ଘରେ ଟିକେ ରହିବାକୁ ଜାଗା ଦିଅ। ଦେଖ ଗୋପା,
ମୋ ଗୋଡ଼ ଧରିବା କିଛି ବି ଦରକାର ନାହିଁ। ଯଦି ଗୋଡ଼ ଧରିବାର ଅଛି ତାହେଲେ ଏ ବୁଢ଼ୀ ଠାକୁରାଣୀର ଗୋଡ଼ ଧର। ସେ ଯାହା ନିଷ୍ପତ୍ତି ନେବେ ମୁଁ ସବୁ ମାନି ନେବି।
ମୋ କଥା ଟିକେ ଶୁଣ ଗୋପା, ମୋ କଥା ଟିକେ ଶୁଣ।
କିଛି ବି କହିବିନି ମୁଁ, କିଛି କହିବିନି।
ଗୋପା, ଶୁଣ ନା।